ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। କିଛିଦିନ ଧରି ପ୍ରବଳ ବର୍ଷା ଜାରି ରହିବା ଫଳରେ ବର୍ଷା ପାଣି ନିଷ୍କାସିତ ହୋଇନପାରି ଗାଁ ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଏ ହେଉଛି ଭଦ୍ରକ ଜିଲ୍ଲା ଢନାଟୋଲା ନୟାନଗର 28 ନମ୍ବର ୱାର୍ଡର ଦୃଶ୍ୟ। ପାଣି ନିଷ୍କାସନ ପାଇଁ ଏଠାରେ ଡ୍ରେନ୍ ସୁବିଧା ନଥିବାରୁ ବର୍ଷା ପାଣି ଦୀର୍ଘଦିନ ଧରି ଗାଁ ରାସ୍ତାରେ ଜମି ରହିଛି। ଫଳରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପିଲାଙ୍କୁ ସ୍କୁଲ ନେବାଠାରୁ ଆରମ୍ଭ କରି ବଜାର ହାଟ ତଥା ମେଡିକାଲ ଯିବାରେ ନାନା ଅସୁବିଧା ଦେଖାଦେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଶେଖ ଅସଲମ। ଆମର ବହୁତ ପ୍ରକାର ଅସୁବିଧା, ଡ୍ରେନ୍ ନାହିଁ, ରାସ୍ତା ନାହିଁ। ଆମେ 6 ବର୍ଷ ହେଲା ଦୌଡ଼ୁଛୁ, 2015ରୁ ଦୌଡ଼ୁଛୁ। ଦୌଡ଼ି ଦୌଡ଼ିକା ଆମେ ବଣୁବାବୁକୁ ଆଣିଥିନୁ। ବଣୁବାବୁ ଆସିଲା ପରେ ଦେଖିକି ଗଲେ। ତାପରେ ଲାଲା ବାବୁକୁ ଡାକିଲେ। ଲାଲା ବାବୁ ଆସିକି ମାପି ମୁପି ଗଲେ। ସେକ୍ସନ୍ ହେଲା। ସେକ୍ସନ୍ ହେଲା ପରେ ଏପର୍ଯ୍ୟନ୍ତ କାମ ହେଉନି। ଯେହେତୁ ଆମେ ଛୁଆ ପିଲା କିଛି ସ୍କୁଲକୁ ଯାଇପାରୁନାହାନ୍ତି କିମ୍ବା ଟ୍ୟୁସନ୍କୁ ଯାଇପାରୁନାହାନ୍ତି, ହଇରାଣ ହେଉଛି, ପଡ଼ି ଯାଉଛନ୍ତି, ବୁଲିକି ଯାଉଛନ୍ତି ଆଉ ଓଦା ହେଇଯାଉଛନ୍ତି। ନାଳ ବି ନାହିଁ, ଘାଟ ବି ନାହିଁ। ଯେମିତିଆ ବର୍ଷା ହେଲେ ଆମେ ଏଇରକମ ପରିସ୍ଥିତିରେ ଚାଲୁଛୁ ଯେ କି ଆମେ ନ ଶୁଣିବା ଉଦ୍ଦେଶ୍ୟରେ ଆମେ ମିଡ଼ିଆବାଲାକୁ ଡାକିକି ଆମେ ଏଇଟା ଜଣାଉଛୁ ମିଡ଼ିଆବାଲାଙ୍କୁ, ଆଉ ଯେମିତି ଆମର କାମଟା ସଫଳ ହଉ।
କେତେ ନମ୍ବର ୱାର୍ଡ଼ ଅଛି ଏଇଟା?
28 ନମ୍ବର ୱାର୍ଡ଼।
ତେବେ ଏ ସମସ୍ୟା ବାବଦରେ ସ୍ଥାନୀୟ ଜନପ୍ରତିନିଧି ତଥା ପ୍ରଶାସନକୁ ଜଣାଇଥିଲେ ବି ଏଯାଏଁ କୌଣସି ସୁଫଳ ମିଳିନଥିବା ୱାର୍ଡବାସୀ କହିଛନ୍ତି। ଭଦ୍ରକରୁ ଶେଖ ଫୈଜନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।